କ୍ଷମାସାଗର, ଆଜି ମହାଶିବରାତ୍ରି ଯାଗରଯାତ୍ରା। ଏହି ଅବସରରେ ରାୟଗଡ଼ା ଜିଲ୍ଲାର ବିଭିନ୍ନ ଶୈବ ପୀଠରେ ଶ୍ରଦ୍ଧାଳୁ ଏବଂ ଭକ୍ତଙ୍କ ଭିଡ଼ ଲାଗି ରହିଛି। ପ୍ରଥମେ ସୂର୍ଯ୍ୟ ପୂଜା ଓ ଦ୍ୱାରପାଳ ପୂଜା ପରେ ମଙ୍ଗଳ ଆଳତୀ ପରେ ସର୍ବସାଧାରଣଙ୍କ ଦର୍ଶନ ପାଇଁ ମନ୍ଦିରରୁ ଅନୁମତି ମିଳିଥିଲା। ଆପଣ ମହାଦେବଙ୍କ ପାତାଳେଶ୍ୱର ମନ୍ଦିରରେ ଅଛନ୍ତି, ସେଠାକାର ମହଲ କ'ଣ ରହିଛି, ଭକ୍ତ ଓ ଶ୍ରଦ୍ଧାଳୁ କ'ଣ କହୁଛନ୍ତି? ଆପଣ ଆପଣଙ୍କ କ୍ୟାମେରା ମାଧ୍ୟମରେ ମନ୍ଦିରର ମାହୋଲ ଦର୍ଶକଙ୍କୁ ଦେଖାନ୍ତୁ।
କାଶୀପୁର ବ୍ଲକ ଦୁର୍ଗାବାଲ ପାତାଳେଶ୍ୱରଙ୍କର ମହିମା ବହୁତ ବିଖ୍ୟାତ ଅଛି। ଯେହେତୁ 70 ବର୍ଷ ବିତି ଯାଉଥିଲେ ମଧ୍ୟ ଲୋକ ଏଠି ନିର୍ଜଳ ଉପବାସ କରି ତାଙ୍କର ମାନସିକ କାମନା ପୂରଣ କରୁଛନ୍ତି। ଏଠି ଅନେକ ଦିନ ଧରି ଶ୍ରଦ୍ଧାଳୁଙ୍କର ହଜାର ହଜାର ସଂଖ୍ୟାରେ ଭିଡ଼ ଚାଲିଛି। ଆଜି ଜାଗର ଚାଲିଛି। ଆଜି ଆମ ଗହଣରେ ଅନେକ ବିଜ୍ଞ ଲୋକମାନେ ଅଛନ୍ତି, ଶ୍ରଦ୍ଧାଳୁ ଅଛନ୍ତି ଏବଂ
ଆଜ୍ଞା, ଆପଣଙ୍କ ପରିଚୟ?
କାଳୀପ୍ରସାଦ ମିଶ୍ର।
କ'ଣ କହିବେ ଜାଗର ବିଷୟରେ?
ଆଜି ତ ମହାଶିବରାତ୍ରି। ଏଠି ଶୈବ କ୍ଷେତ୍ର, ବିଷ୍ଣୁ ଧାମ ଏବଂ ଶକ୍ତିପୀଠର ମିଳନ ସ୍ଥଳ। ତେଣୁ ଲୋକମାନଙ୍କର ବହୁତ ସମାଗମ ଏଠି ସମାଗମ ହେଇଛି।
ଚନ୍ଦନ ଆଣ, ମୁଁ ଏ ବାଟରେ ଧରିଥିବି।
ଦୁର୍ଗାବାଲ ପାତାଳେଶ୍ୱରଙ୍କ ଗ୍ରାମରୁ ଥିବା ଆମେ ସେ ହର ପ୍ରଧାନକୁ ତାଙ୍କ ପ୍ରତିକ୍ରିୟା ନେବା, ସେ କ'ଣ କହୁଛନ୍ତି ପାତାଳେଶ୍ୱରଙ୍କର ସମ୍ବନ୍ଧରେ। ଆଜ୍ଞା, ନ୍ୟୁଜ୍ 27 ଓଡ଼ିଶା ଚ୍ୟାନେଲ ତରଫରୁ ଆପଣଙ୍କୁ ଧନ୍ୟବାଦ। ଆପଣ ପାତାଳେଶ୍ୱରଙ୍କ ସମ୍ବନ୍ଧରେ କିଛି କହିବେ?
ହଁ, ଇଏ ତ ଆମର ପାତାଳେଶ୍ୱର। ଆମର ଅନେକ, କିନ୍ତୁ ନାମିତ ମାତ୍ର ଦୁର୍ଗା ଅନେକ ଲୋକଙ୍କର କିଛି ଅଭିଜ୍ଞତା ଅଛି। ଆଉ ଏଣୁକରି ଆମର ବିଶେଷ କରି ଟିକିରି ବଣିଜ ସଂଘ ଓ ବିକାଶ ମଞ୍ଚ, ସେମାନଙ୍କର ସହାୟତାରେ ଆମର ଏ ମନ୍ଦିର ପରିଚାଳନା ହେଉଛି। ଆଉ ବିଶେଷ କରି ଆଉ କହିବେ।
ଆମର ଟିକିରି ସୁନା ଭାରପ୍ରାପ୍ତ ଅଧିକାରୀ ଆମ ସୁଜ୍ଞାନୀ ସାହୁ ଆମ 3 ବର୍ଷ ହେଲା ଯେଉଁ ଭଳିଆ ଆମର ଯାତ୍ରାକୁ ମ୍ୟାନେଜମେଣ୍ଟ କରିକି ଯାଉଛନ୍ତି, ତା ସହିତ ଆମର ଯେଉଁ ପୋଲିସ ପ୍ରଶାସନକୁ ଯେଉଁ ଭଳିଆ ଆମର ବ୍ୟବସ୍ଥା କରୁଛନ୍ତି, ଆଉ ଏଇଠି କୌଣସି ଗଣ୍ଡଗୋଳ ହେବାକୁ ସେ ଦେଉନାହାନ୍ତି। ଯାହା ଆମର ଯେଉଁ ଶ୍ରଦ୍ଧାଳୁ, ଯେଉଁମାନଙ୍କର ଭକ୍ତ, ଯେଉଁମାନେ ଭଗବାନଙ୍କର ପ୍ରତି ବିଶ୍ୱାସ ଅଛି, ଭକ୍ତଙ୍କର ହିଁ ଭଗବାନ।
କେତେ ବର୍ଷ ହେଲା ଏଠି ଏଇ ଜାଗର ଶିବରାତ୍ର ପାଳନ କରାଯାଉଛି?
ସେଇ ଜିନିଷ ମୁଁ ଜାଣିନି, ମୋ ବାପା ମଧ୍ୟ ଜାଣିନି, ମୋ କନିମସ ବାପା ମଧ୍ୟ ଜାଣିନି। ତା ଅନେକ ମୁଁ 22 ବର୍ଷ ହେଲା ମୋତେ ସଭାପତି ଦାୟିତ୍ୱରେ ମୋତେ ଦେଲେ।
ଆପଣ ଜାଣିବାରେ କେତେ ବର୍ଷ ହେଲା?
ମୁଁ ନାହିଁ, ମୋତେ ଅନେକ ଆମର 20 ଜଣ ମେମ୍ବର ଅଛନ୍ତି, 20 ଜଣ ମେମ୍ବରରେ ମୋତେ ତାଙ୍କୁ ନିର୍ବାଚିତ କରିବା କଥା ମୋତେ ସଭାପତି ଦାୟିତ୍ୱରେ ମୁଁ ନାହିଁ, 22 ଜଣଙ୍କୁ ନେଇକି ତାପରେ ଆମର ଗ୍ରାମବାସୀ, ଆମ ଅଞ୍ଚଳର ଲୋକ।
ଆମ ଅଞ୍ଚଳର ଆଉ ଜଣେ ଭକ୍ତ ଅଛନ୍ତି ଶ୍ରଦ୍ଧାଳୁ, ତାଙ୍କ ପ୍ରତିକ୍ରିୟା ନେବା, ସେ କଣ କହୁଛନ୍ତି। ଆଜ୍ଞା, ଆପଣଙ୍କୁ ନ୍ୟୁଜ୍ 27 ଚ୍ୟାନେଲ ତରଫରୁ ସ୍ୱାଗତ। ଏଇ ଦୁର୍ଗାବାଲରେ ପାତାଳେଶ୍ୱରଙ୍କର ଶିବରାତ୍ର ଜାଗର ଚାଲିଛି, ୟାର ଉପରେ ଆପଣଙ୍କର ଅଭିଜ୍ଞତା କଣ ଅଛି ଟିକେ କହିବେ।
ମୁଁ ପ୍ରାୟ 10 ବର୍ଷ ହେଲାଣି ଏଠି ମୋ ଘରଟା ବାରିପଦା। ଆଉ ଏଠି ତ ପ୍ରାୟ ଅନେକ ଶ୍ରଦ୍ଧାଳୁ ଅଛନ୍ତି, ସହସ୍ରାଧିକ ଶ୍ରଦ୍ଧାଳୁ ଅଛନ୍ତି, ଅନେକ ଉପବାସ ରହି ଆସନ୍ତି, ମନ୍ଦିର ଯାଆନ୍ତି।
ଆଚ୍ଛା, ଆପଣ କଣ ଅନୁଭବ କଲେ ଆଜି ଶିବରାତ୍ର ଜାଗର ଚାଲିଛି, ଏଠି ହଜାର ହଜାର ଶ୍ରଦ୍ଧାଳୁ ଆସିଛନ୍ତି ତାଙ୍କର ମାନସିକ ପୂରଣ ନିମନ୍ତେ, ଆପଣ କଣ ଅନୁଭବ କଲେ,
ଆସିପାରେ ଅଜା, ଆସିପାରେ,
ଆସ।
ଆପଣ କେମିତି ଲାଗିଲା ଏ ମନ୍ଦିର
କାମ ଟିକେ ଅଛି ସେପଟେ,
ହଉ ଯା, ହଉ ଚାଲ ଚାଲ।
ଉପରେ ଆପଣଙ୍କର ଶ୍ରଦ୍ଧା କେମିତି ଅଛି?
ମାଇଣ୍ଡ କରିବେନି।
ହଉ ଚାଲ ଚାଲ।
ଆଉ ଅନେକ ବି ଶ୍ରଦ୍ଧାଳୁ ଆସୁଛନ୍ତି, ସମସ୍ତଙ୍କୁ ତାଙ୍କ ଶ୍ରଦ୍ଧା ଥିବାରୁ ସେମାନଙ୍କର ଆଶୀର୍ବାଦ ଅଛି, ତେଣୁ ଅନେକ ଶ୍ରଦ୍ଧାଳୁ ଏଠି ଆସନ୍ତି, ଉପସ୍ଥିତ ହୁଅନ୍ତି, ମାନସିକ ତାଙ୍କର ପୂରଣ ହୁଏ।
ଓ
ଆମ ସହିତ ଯିଏକି
ଆସୁ, କିଛି ମାଇଣ୍ଡ କରିବେନି, ଟିକେ କାମ
ହଉ ଯା ଚାଲ।
ପାତାଳେଶ୍ୱରଙ୍କର ଗ୍ରାମର, ତାଙ୍କ ପ୍ରତିକ୍ରିୟା ନେବା।
ଟିକେ ପ୍ରଶ୍ନ।
ଭାଇ, ଆପଣଙ୍କ ପରିଚୟ ଟିକେ ଦେବେ।
ହଁ, ମୋ ପରିଚୟ ହେଉଛି ବିକାଶ ପ୍ରଧାନ। ଆଉ ମୋ ଯେଉଁ ଦୁର୍ଗାବାଲ ଗୋଟେ ବଡ଼ ମନ୍ଦିର, ଆଉ କମିଟି ତରଫରୁ ଯାହା ବ୍ୟବସ୍ଥା ବି ଆମେ ଚଳାଇବା ପାଇଁ ଆମେ ସବୁ ବ୍ୟବସ୍ଥା କରିଦେଇଛୁ।
ଆଚ୍ଛା, ଏଠି କେତେ ବର୍ଷ ଧରି ଶିବରାତ୍ର ଚାଲିଛି?
ମୁଁ ଜାଣିବାରେ ମୋତେ ବର୍ତ୍ତମାନ 40 ବର୍ଷ ହେଇଯାଉଛି। 40 ବର୍ଷ ଆଗରୁ ବି ଚାଲିଥିଲା। ଆଗରୁ ତ ଛୋଟିଆ ମନ୍ଦିର ଥିଲା, ଟିଣ ଘର ଥିଲା, ମୁଁ ଦେଖିବାରେ ବର୍ତ୍ତମାନ ମୁଁ ଜାଣିବାରେ ସେ ଟିଣ ଘରଟା ସେ ତିଆରି କରୁଥିଲେ ସେ ଥିଲେ। ତାପରେ ଆସ୍ତେ ଆସ୍ତେ ତାଙ୍କେ ମୃତ୍ୟୁବରଣ କଲା ପରେ ଆମ ଗାଁ ବାଲାରେ ସେଇଠାରୁ ଆମ ଗାଁ ବାଲା ଯାଆନ୍ତି ଲୋକଙ୍କ।
ଆଚ୍ଛା, ଆମେ ଶୁଣିବାକୁ ପାଉଛୁ ଏଠି ହଜାର ହଜାର ଶ୍ରଦ୍ଧାଳୁ ଆସନ୍ତି, ତାଙ୍କର ସେ ନିର୍ଜଳ ଉପବାସ କରନ୍ତି, ତାଙ୍କର ମାନସିକ ପୂରଣ ହୁଏ, ଏ କଥା ସତ?
ଏଇ କଥା ସମ୍ପୂର୍ଣ୍ଣ ସତ। ଯାହାର ମାନସିକ ଯାହା ରଖନ୍ତି ତାହା ପୂରଣ ହୁଏ। ତେଣୁକରି ଭକ୍ତ ନିଜ ଆନନ୍ଦରେ ସପରିବାର ଆସନ୍ତି ଆଉ ଶିବରାତ୍ରି ଦିନ ବୁଲି ମାନେ ମନ୍ଦିର ଦର୍ଶନ କରି ବୁଲାବୁଲି ତାଙ୍କର ଦୋକାନ ବ୍ୟବସାୟ କିଣାକିଣି କରି ବୁଲାବୁଲି ଖୁସିରେ ଯାଆନ୍ତି।
ଉଦୟାରବିନ୍ଦେ ଭବେ ଭବାନୀ ସହିତ ନମାମି। ଦକ୍ଷିଣକଣ୍ଠ ପଦାର
କି ନାମ?
ଓಂ ବିଷ୍ଣୁ
ସୁନୀଲ ସୁଶାନ୍ତ।
ଓಂ ନମଃ ଶିବାୟ। ସୁନୀଲ ନାମ ଧ୍ୟାୟତେ ସକଳ ରିଷ୍ଟ ଖଣ୍ଡନାର୍ଥେ ମହାଦେବାୟ ଧୀମହି ତନ୍ନରୁଦ୍ରଂ ପ୍ରଚୋଦୟାत्। ନମଃ ଶିବାୟ। ସୁଶାନ୍ତ ନାମ ଧ୍ୟାୟତେ ସକଳ ରିଷ୍ଟ ଖଣ୍ଡନାର୍ଥେ ମହାଦେବାୟ ଧୀମହି ତନ୍ନରୁଦ୍ରଂ ପ୍ରଚୋଦୟାत्।
ବାପା, ଫୁଲଟା ଚଢ଼େଇ ଦିଅ।
ନମଃ ଶିବାୟ। ପାତାଳେଶ୍ୱର ମହାଦେବାୟ।